ରାଜସ୍ଥାନକୁ ହରାଇ ମଧୁର ପ୍ରତିଶୋଧ ନେଲା ଗୁଜରାଟ, ଶୀର୍ଷ ସ୍ଥାନ ମଜବୁତ। ଉଭୟ ବ୍ୟାଟିଂ ଓ ବୋଲିଂରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସର ଦମଦାର ପ୍ରଦର୍ଶନ। ରାଶିଦ ଖାନ ଏବଂ ନୁର ଅହମ୍ମଦଙ୍କ ଗଣିତ ବୋଲିଂ ପରେ ରିଦ୍ଧିମାନ ସାହା, ହାର୍ଦ୍ଦିକ ପାଣ୍ଡ୍ୟା, ଗିଲଙ୍କ ଦମଦାର ବ୍ୟାଟିଂ ବଳରେ ଗୁଜରାଟ ପ୍ରତିପକ୍ଷ ରାଜସ୍ଥାନ ରୟାଲକୁ 9 ୱିକେଟରେ ପରାସ୍ତ କରିଛି। ରାଜସ୍ଥାନର ଧ୍ୱଜ 119 ରନର ସହଜ ବିଜୟ ଲକ୍ଷ୍ୟକୁ ଗୁଜରାଟ ଟାଇଟନ୍ସ 37 ବଲ୍ ବଳକା ଏବଂ ହାତରେ 9 ୱିକେଟ୍ ଥାଇ ବିଜୟ ହାସଲ କରିଛି। ଲିଗ୍ ପର୍ଯ୍ୟାୟରେ ପ୍ରଥମ ପରାଜୟର ପ୍ରତିଶୋଧ ନେଇପାରିଛି ଗୁଜରାଟ। ପ୍ରଥମେ ବ୍ୟାଟ୍ କରି ରାଜସ୍ଥାନର ବ୍ୟାଟ୍ର ବିଫଳତା ଯୋଗୁଁ 7.5 ଓଭରରେ 118 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଗୁଜରାଟ 13.5 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ରିଦ୍ଧିମାନ ସାହା 41 ରନ୍ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 39 ରନ୍ର ଅପରାଜିତ ଥିଲେ। ଶୁଭମନ ଗିଲ୍ 36 ରନ୍ କରିଥିଲେ। ଏହି ବିଜୟ ସହ ଗୁଜରାଟ ଟାଇଟନ୍ସ 13 ପଏଣ୍ଟ ସହ ନିଜର ଶୀର୍ଷ ସ୍ଥାନ ଆହୁରି ମଜବୁତ କରିଛି। ଅନ୍ୟପଟେ ରାଜସ୍ଥାନ ଦଶମ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗିଛି।